ଟାଟା ଆଇପିଏଲ୍ 2023ରେ ଏଲିମିନେଟର 1 ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାଇଣ୍ଟସ୍ ମଧ୍ୟରେ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଜିତି ଗୋଟିଏ ପାଦ ଫାଇନାଲ ଟ୍ରଫି ଆଡ଼କୁ ପାଦ ବଢ଼େଇ ସାରିଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ସୁପର ଜାଇଣ୍ଟସ୍ ଏହି ଟୁର୍ଣ୍ଣାମେଣ୍ଟରୁ ବାହାର ରାସ୍ତା ଦେଖିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ବୋର୍ଡରେ 20 ଓଭରରେ ମାତ୍ର 182 ରନ୍ର ଟାର୍ଗେଟ ଦେଇଥିଲା। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବୋଲରଙ୍କ ପ୍ରଦର୍ଶନ ଏହି ମ୍ୟାଚ୍ରେ ଖୁବ୍ ଉଚ୍ଚକୋଟୀର ରହିଥିଲା। ସବୁଠୁ ଅସରଦାର ସାବ୍ୟସ୍ତ ହୋଇଥିଲେ ଆକାଶ ମାଧୱାଲ। ସେ ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି ମାତ୍ର 5 ରନ୍ ଦେଇ 5ଟି ୱିକେଟ୍ ହାସଲ କରିଥିଲେ, ଯାହାଫଳରେ ମୁମ୍ବାଇ ଏହି ମ୍ୟାଚ୍କୁ ଜିତି ଯାଇଥିଲା। ଉତ୍ତରାଖଣ୍ଡ ରୁଡ଼କିରୁ ଆସୁଥିବା ଏହି ଖେଳାଳି ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି ଓ ବହଦରାବାଦରେ 2 ବର୍ଷ ଚାକିରି ମଧ୍ୟ କରିଛନ୍ତି। କିନ୍ତୁ କ୍ରିକେଟର ନିଶା ତାଙ୍କୁ ଛୋଟବେଳୁ ଏମିତି ଲାଗିଥିଲା ଯେ ଜୁନିୟର ଇଞ୍ଜିନିୟରିଂର ଚାକିରି ଛାଡ଼ି ସେ ପୁଣି ଥରେ କ୍ରିକେଟକୁ ଆପଣାଇଥିଲେ। ଆଜକୁ ପ୍ରାୟ 3 ବର୍ଷ ପୂର୍ବରୁ ସେ ଆଇପିଏଲ୍ ପାଇଁ ଫର୍ମ ଭରିଥିଲେ। ମୁମ୍ବାଇ ତାଙ୍କୁ ନେଟ୍ ବୋଲର ଭାବରେ କିଣିଥିଲା ଓ 2023 ବର୍ଷ ପାଇଁ 20 ଲକ୍ଷ ଟଙ୍କା ଦେଇ ଆକାଶ ମାଧୱାଲଙ୍କୁ ରିଟେନ୍ କରାଯାଇଥିଲା। ନେଟ୍ ବୋଲର ଭାବରେ ଚୟନ ହେବାଠାରୁ ନିର୍ଣ୍ଣାୟକ ମ୍ୟାଚ୍ରେ 5 ରନ୍ ଦେଇ 5 ୱିକେଟ୍ ନେବାର ତାଙ୍କ ଯାତ୍ରା ଖୁବ୍ ସଂଘର୍ଷମୟ। ତେବେ ତାଙ୍କର ଏହି ଉଚ୍ଚ କୋଟିର ପ୍ରଦର୍ଶନକୁ ଦେଖି ଲାଗୁଛି ଯେ ଭାରତୀୟ ଦଳରେ ତାଙ୍କ ସ୍ଥାନ ଆଗାମୀ ଦିନରେ ନିଶ୍ଚୟ ପକ୍କା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।